ପୋଡ଼ା ମୁହାଁ, ଜୀବନ ସାରା ଖାଲି ପ୍ରେମ କଲୁ, କ'ଣ ପାଇଲୁ ରେ?
ଗୁରୁ।
ଆଜ୍ଞା ମଉସା।
ଏଥର ମୋ ପୁଅ ସବୁ ଦେଖିପାରିବ ତ?
ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
କେମିତି ବ୍ୟସ୍ତ ହେବେନି ଗୁରୁ?
ଆପଣ ପୁଅ କ'ଣ ମୋ ପୁଅ ନୁହଁ?
କ'ଣ କହିଲ?
ନା, ଆପଣ ପୁଅ କ'ଣ ମୋ ସାଙ୍ଗ ନୁହଁ?
ହଁ।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ମୁଁ ଠାକୁରଙ୍କୁ ଡାକୁଛି ଗୁରୁ।
ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ।
ଜୟ ଜଗନ୍ନାଥ।
ଡାକ୍ତର କହିଛନ୍ତି, ମୁଁ ଖୋଲିଦେବି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣ ବ୍ୟସ୍ତ ହୁଅନ୍ତୁ।
ଖୋଲ ଖୋଲ, ଜଲ୍ଦି ଖୋଲ।
ଖୋଲିଦେବି। କହୁଛି, ଟିକେ ବସିକି ଖୋଲିବ ମୋ ଦିଅ। କଥାବାର୍ତ୍ତା ହବା। କ'ଣ ପାଇଲୁ ରେ ସାଙ୍ଗ, ଜୀବନ ସାରା ଖାଲି ପ୍ରେମ କଲୁ। ମୋର 7300 ଦରମା, କେହି ମୋତେ ପଚାରୁନାହାନ୍ତି ରେ।
ଭରସା ପ୍ରଭୁ, ତୁମେ ସାହା ଭରସା।
ତୋତେ ଖାଲି ପଠଉଛନ୍ତି, ମୋତେ କେହି ପଠଉନାହାନ୍ତି। ଆଉ ଚାକିରି ଛାଡ଼ିଦେବି ରେ, ତୁ ଆସିଗଲୁଣି, ଚାକିରି ଛାଡ଼ିଦେବି। ଆସିବୁ ଟିକେ ଖେଳ କର।
ତୋ ଦରମା ବଢ଼ିନୁ କିରେ?
ଦରମା ବଢ଼ିଛି, 6 ବର୍ଷ ପରେ 1300 ଟଙ୍କା ବଢ଼ିଛି, ଆଉ ବଢ଼ୁନି।
ଭଲସେ ଡ୍ୟୁଟି କରୁନୁ।
ଗୁରୁ।
ଲାଟିନରେ ଫୋନ୍ ଗପୁଛୁ ସାଲା, ଡ୍ୟୁଟି କରୁନି ଆଉ ଭଲସେ। ତୁ ମୋତେ ଖାଲି ବୁଝା। ଠାକୁର ଲାଗି ଆଗେ କଲ୍।
ବାପା, ମୁଁ ସବୁ ଦେଖିପାରୁଛି। ବାପା, ମୁଁ ସବୁ ଦେଖିପାରୁଛି।
ସତ୍ୟ, ସତ୍ୟ, ତୁ ସବୁ ଦେଖିପାରୁଛୁ? ସତ୍ୟ, ସବୁ ଦେଖିପାରୁଛୁ?
ହଁ ବାପା, ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି।
ଏ ଈଶ୍ୱର, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଈଶ୍ୱର, ତୁମକୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଗୁରୁ।
ପଇସା ବଢ଼ିନି, ଚାକିରି ଛାଡ଼ିଦେବି।
ଯାଅ ଗୁରୁ, ଗୋଟେ ବିରାଟ ବଡ଼ ଟେନସନ ଗଲା ଗୁରୁ।
ଦେଖିଲେ ତ ମଉସା, ଜଗନ୍ନାଥ କେଡ଼େ ବଡ଼ ଲୋକ।
ନାଇଁ, ଜଗନ୍ନାଥ ପାଇଁ ଆଜି ମୋ ପୁଅ ଆଖି ଫେରି ପାଇଛି।
ହଉ, ଆପଣ ଖୁସି, ମୁଁ ବି ଖୁସି।
ହଁ ହଁ, ଏଇଟା କ'ଣ ଗୁରୁ?
ଏଇଟା ଖୁସିର ଲୁହ। ଏଇଟା ହେଲା ପ୍ରେସକ୍ରିପସନ୍, ଡାକ୍ତର ଲେଖିଛନ୍ତି, ନେଇ ଆସିବେ ଠିକ୍ ଟାଇମ୍।
ପ୍ରେସକ୍ରିପସନ? ହଁ। ଆଚ୍ଛା ଗୁରୁ, କେତେବେଳେ କ'ଣ ଖାଇବ ଲେଖା ଅଛି?
ହଁ, ମୁଁ କହିଦେଉଛି, ଆପଣ ଦେଇଦେବେ, ଶୋଇଲା ପରେ ଦେଇଦେବେ, ଉଠିଲା ପୂର୍ବରୁ ଦେଇଦେବେ।
ହଁ, କହିଲ। କ'ଣ କହିଲ?
ଭୁଲ କହିଲି କି?
ନା, ଏଥର ସବୁ ଲେଖା ଅଛି ତ, ମୁଁ ପଢ଼ିକି ଜାଣିନେବି।
ଲେଖା ହେଇଛି, ଆପଣ ବୁଝିନେବେ। ମଉସା, 7300।
ହଁ, 7300 ତ?
ହଁ,
ତମେ ଯେମିତି ପର ଉପକାର କରୁଛ, ତମ ଦରମା ଆହୁରି ବଢ଼ିବ।
ପର କିଏ,
ବଢ଼ିବ ବଢ଼ିବ।
ହଁ, ଶୁଣ ଗୁରୁ, ମୁଁ ବହୁତ ପୋଲିସ ଦେଖିଛି, କିନ୍ତୁ ତମ ଭଳି ଜଣେ ସଚୋଟ କନଷ୍ଟେବଳ ମୁଁ କୋଉଠି ଦେଖିନି ଗୁରୁ।
ଆମେ ନିଜର।
ଆସ ଆସ ଗୁରୁ, ତମେ ଆସ।
7300 ସଚୋଟ। ମଉସା, 2ଟା ମୋବାଇଲ ରଖିଛି, 4ଟା ସିମ୍ ସାଲାର।
ହଁ, ଏ ତମ ସାଙ୍ଗ ସାଙ୍ଗ ଭିତରେ କଥା, ମତେ କାହିଁକି ଏସବୁ କଥା କହୁଛ ଗୁରୁ?
ମୁଁ ପା ପଇସା ପକଉଛି, ତାକୁ ଜଗିଦେବେ।
ତମେ ଆସ ଆସ,
ଇଏ ନିମିକା ଆରାମି କମ୍ ନୁହଁ।
ତମ ସାଥିରେ ପାରି ହବନି ଗୁରୁ, ବହୁତ
ଇଏ ଛାତକୁ ପଳେଇ ପୁଣି ଗପିବ, ତାକୁ ଜଗିଦେବେ।
ଗୁରୁ,
ମଜା କରୁଛ। ଆସ ଆସ ଗୁରୁ, ଆସ।
କ'ଣ କଥା ହଉଛି ଏମିତି?
ଚୁପ୍।
ମାନେ
ଓ ହଁ,
ବାପା, ଚାଲ ଘରକୁ ଯିବା, ଚାଲ।
ଯିବା।
ହଁ
ଚାଲ ବାପା, ଘରକୁ ଚାଲ। କ'ଣ ହେଲା କିରେ?
ବାପା, ଗୋଟେ କଥା ଜାଣିପାରିଲିନି।
କୋଉ କଥା?
ଏଇ ଯାହାଙ୍କ ପାଇଁ ମୋ ଆଖି ଭଲ ହେଇଗଲା, ମୁଁ ପୁଣି ଥରେ ଦୁନିଆକୁ ଦେଖିପାରିଲି, ଯିଏ ମୋତେ ଏତେ ବଡ଼ ଅଭିଶାପରୁ ମୁକ୍ତି ଦେଲେ, ସେ ମହାପୁରୁଷ ବିଷୟରେ କିଛି ତ ଟିକେ କହିଲନି, ତାଙ୍କ ବିଷୟରେ କିଛି ତ ଟିକେ କୁହ ବାପା।
ହଁ, ଏ ସତ୍ୟ, ସେ ତତେ ଦେଖା କରିବା ପାଇଁ ପୁରା ବାହାରେ ଅପେକ୍ଷା କରିଛନ୍ତି।
ମୋତେ ଦେଖା କରିବା ପାଇଁ ପୁଣି ବାହାର।
ତତେ ଦେଖା କରିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି।
ହେ ଭଗବାନ!
ଏ ସତ୍ୟ, ମୁଁ ତାଙ୍କ ଭିତରକୁ ଡାକିବି?
ବାପା, ବାପା, ପଚାରୁଛ କ'ଣ? ଶୀଘ୍ର ଡାକ।
ରହ, ବ୍ୟସ୍ତ ହନି।
ହଁ, ଡାକ ଡାକ ଡାକ।
ଆରେ ମା, ଭିତରକୁ ଆ, ମା ଭିତରକୁ ଆ।
ଏତେ ଭଲ ହେଲୁ କହ କେମିତି ଭଲ ପାଇବାକୁ ବାଧ୍ୟ ହେଲି।
ହାତ ଠାରି ମତେ ଡାକିଲୁ ଯେବେ ତୁ, ତୋ ହାତରେ ମୋର ଭାଗ୍ୟ ଦେଲି।
ମୋ ଭାଗ୍ୟରେ ଥିଲା ତୋ ଭଲ ପାଇବା, ସାଇତିଲି ତାକୁ ହୃଦୟରେ।
ବାପା, ମୁଁ ତାଙ୍କୁ ଡାକିବାକୁ କହିଥିଲି ଯାହାଙ୍କ ପାଇଁ ମୋ ଆଖି ଭଲ ହେଇଗଲା, ହେଲେ ଆକୁ ନୁହଁ ଯାହା ପାଇଁ ମୁଁ ଅନ୍ଧ ହେଇଯାଇଥିଲି।
ହଁ, କାହାକୁ? ଆରେ ଇଏ ପୁରା ତୋ ଖୁସି, ତୋ ଖୁସି ଇଏ।
ମୋ ଖୁସି, ହଁ, ମୋ ଖୁସିକୁ ଛଡ଼େଇ ନେଇଥିବା ଇଏ ହେଉଛି ସେଇ ଖୁସି।
ହଁ ସତ୍ୟ,
ନିଜ ଖୁସି ପାଇଁ ମୋ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଥିବା ଇଏ ହେଉଛି ସେଇ ଖୁସି।
ଏ ସତ୍ୟ, ତୁ ଯାହା ଭାବୁଛୁ ଇଏ ପ୍ରକୃତର ସେୟା ନୁହଁ।
ରାଇଟ୍ ବାପା, you are 100% right.
କଣ?
ମୁଁ ଯାହା ଭାବୁଥିଲି ଇଏ ପ୍ରକୃତରେ ସେୟା ନୁହଁ।
ନା, ଇଏ ପ୍ରକୃତର ସେୟା।
ଭାବିଥିଲି ସିଏ ମୋ ପ୍ରେମିକ, ହେଲେ ସେଇଟା ଗୋଟେ ପ୍ରତାରିକା।
ସତ୍ୟ,
ଭାବିଥିଲି ସିଏ ମୋ ଜୀବନ ସାଥୀ, ହେଲେ ସିଏ ଏଇ କାହିଁକି ଆସୁଛୁ ଏଠିକି?
ସତ୍ୟ,
କାହିଁକି ଆସୁଛୁ ତୁ? ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ବାହାରି ଯା।
କଣ
ନାଇଁ ସତ୍ୟ, ମୁଁ ତମକୁ ଦେଖିବାକୁ ଆସିନି।
ଶୁଣୁଛୁ?
ତମେ ମତେ ଦେଖିପାରୁଛ କି ନାହିଁ, ମୁଁ ଖାଲି ସେଇଟା ଦେଖିବାକୁ ଆସିଛି।
ଖୁସି?
ଏଇ ତତେ ହାତ ଯୋଡୁଛି ରେ, ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ବାହାରି ଯା, ତା ନହେଲେ ତୋର ଡାହାଣୀ ଆଖି ପଡ଼ିଲେ ମୋର ଅମଙ୍ଗଳ ହବ। ତତେ ହାତ ଯୋଡୁଛି, ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ବାହାରି ଯା।
ଏ ସତ୍ୟ, ଏଇ ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା ତୁ ପାଗଳ ହେଇଯାଇଛୁ?
ହଁ, ହେଇଯାଇଛି, ପାଗଳ ହେଇଯାଇଛି, ବର୍ବାଦ କରିଦେଇଛି, ବର୍ବାଦ କରିଦେଇଛି ସେ ମତେ।
ଆରେ ଏଇ ଖୁସି ତତେ
ତା ପ୍ରତାରଣାର ପ୍ରତିଶୋଧ ନେବି। ତାକୁ ମୁଁ ଆଜି ମାରି ମାରି ଏଠୁ ବାହାର କରିଦେବି, ବାହାର କରିଦେବି ତାକୁ ମୁଁ।
ନାଇଁ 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 ସତ୍ୟ,
ରୁହନ୍ତୁ ବାପା, ତାଙ୍କ ମନ ଶାନ୍ତି ହେବା ଯାଏଁ ମତେ ମାରିବାକୁ ଦିଅନ୍ତୁ।
ଖୁସି,
ମାର ସତ୍ୟ, ମୁଁ ତୁମ ସହିତ ବେଇମାନି କରିଛି, ମୁଁ ତୁମକୁ ଧୋକା ଦେଇଛି, ମୁଁ ତୁମକୁ ଅଧା ରାସ୍ତାରେ ତମ ହାତ ଛାଡ଼ି ଚାଲି ଯାଇଛି।
ଖୁସି ନାଇଁ, ଖୁସି ନାଇଁ, ଖୁସି ନାଇଁ।
ମାର ସତ୍ୟ, ମୋ ମନ ଶାନ୍ତି ହେବା ଯାଏଁ ମତେ ମାର।
ହଁ ବେ, ତୋତେ ମାରିବି, ମାରିବି ମୁଁ, ହେଲେ ହାତରେ ନୁହଁ, ତୋ।
ତୋର ଯୋଉଥିରେ ଯୋଗ୍ୟତା ମୁଁ ତୋତେ ସେଇଥିରେ ମାରିବି। ତୋତେ ମୁଁ ଆଜି ଜୋତାରେ ମାରି ମାରି ଏଠୁ ବାହାର କରିଦେବି।
ଜୋତାରେ ମାରିବୁ?
ହଁ ମାରିବି। କାହିଁ ପାଟି କରୁଛ ତମେ? ମାରିଦେବି।
ସତ୍ୟ।
ପୋଡ଼ା ମୁହାଁ, ଜୀବନ ସାରା ଖାଲି ପ୍ରେମ କଲୁ, କ'ଣ ପାଇଲୁ ରେ?
ଗୁରୁ।
ଆଜ୍ଞା ମଉସା।
ଏଥର ମୋ ପୁଅ ସହ ଦେଖିପାରିବ ତ?
ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
କେମିତି ବ୍ୟସ୍ତ ହେବେନି ଗୁରୁ?
ଆପଣ ପୁଅ କ'ଣ ମୋ ପୁଅ ନୁହଁ?
କ'ଣ କହିଲ?
ନା ନା, ଆପଣ ପୁଅ କ'ଣ ମୋ ସାଙ୍ଗ ନୁହଁ?
ହଁ।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ମୁଁ ଠାକୁରଙ୍କୁ ଡାକୁଛି ଗୁରୁ।
ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ।
ଜୟ ଜଗନ୍ନାଥ।
ଡାକ୍ତର କହିଛନ୍ତି ମୁଁ ଖୋଲିଦେବି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣ ବ୍ୟସ୍ତ ହୁଅନ୍ତୁ।
ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ।
କହୁଛି ଟିକେ ବସିକି ଖୋଲିବ ମୋ ଦିଅ। କଥାବାର୍ତ୍ତା ହବା। କ'ଣ ପାଇଲୁ ରେ ସାଙ୍ଗ, ଜୀବନ ସାରା ଖାଲି ପ୍ରେମ କଲୁ। ମୋର 7300 ଦରମା, କେହି ମୋତେ ପଚାରୁନାହାନ୍ତି ରେ।
ଭରସା ପ୍ରଭୁ, ତୁମେ ସାହା ଭରସା।
ତୋତେ ଖାଲି ପଟଉଛନ୍ତି, ମୋତେ କେହି ପଟଉନାହାନ୍ତି। ଆଉ ଚାକିରି ଛାଡ଼ିଦେବି ରେ, ତୁ ଆସିଗଲୁଣି, ଚାକିରି ଛାଡ଼ିଦେବି। ଆସିବୁ ଟିକେ ଖେଳ କର।
ତୋ ଦରମା ବଢ଼ିନୁ କିରେ?
ଦରମା ବଢ଼ିଛି, 6 ବର୍ଷ ପରେ 6300 ଟଙ୍କା ବଢ଼ିଛି, ଆଉ ବଢ଼ୁନି।
ଭଲସେ ଡ୍ୟୁଟି କରୁନୁ।
ଗୁରୁ।
ଲାଟିନରେ ଫୋନ୍ ଗପୁଛୁ ସାଲା, ଡ୍ୟୁଟି କରୁନି ଆଉ ଭଲସେ। ତୁ ମୋତେ ଖାଲି ବୁଝା। ଠାକୁର ଲାଗି ଆଗେ କଲ୍।
ବାପା ମୁଁ ସବୁ ଦେଖିପାରୁଛି। ବାପା ମୁଁ ସବୁ ଦେଖିପାରୁଛି।
ସତ୍ୟ, ସତ୍ୟ, ତୁ ସବୁ ଦେଖିପାରୁଛୁ? ସତ୍ୟ, ସବୁ ଦେଖିପାରୁଛୁ?
ହଁ ବାପା ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି।
ଏ ଈଶ୍ୱର, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଈଶ୍ୱର, ତୁମକୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ପଇସା ବଢ଼ିବ, ଚାକିରି ଛାଡ଼ିଦେବି।
ଗୁରୁ, ଯାଅ ଗୁରୁ, ଗୋଟେ ବିରାଟ ବଡ଼ ଟେନସନ ଗଲା ଗୁରୁ।
ଦେଖିଲେ ତ ମଉସା, ଜଗନ୍ନାଥ କେଡ଼େ ବଡ଼ ଲୋକ।
ନାଇଁ ନାଇଁ, ଜଗନ୍ନାଥ ପାଇଁ ଆଜି ମୋ ପୁଅ ଆଖି ଫେରି ପାଇଛି।
ହଉ, ଆପଣ ଖୁସି, ମୁଁ ବି ଖୁସି।
ହଁ ହଁ, ଏଇଟା କ'ଣ ଗୁରୁ?
ଏଇଟା ଖୁସିର ଲୁହ। ଏଇଟା ହେଲା ପ୍ରେସକ୍ରିପସନ୍, ଡାକ୍ତର ଲେଖିଛନ୍ତି, ନେଇ ଆସିବେ ଠିକ୍ ଟାଇମ୍।
ପ୍ରେସକ୍ରିପସନ? ହଁ। ଆଚ୍ଛା ଗୁରୁ, କେତେବେଳେ କ'ଣ ଖାଇବ ଲେଖା ଅଛି?
ହଁ, ମୁଁ କହିଦେଉଛି, ଆପଣ ଦେଇଦେବେ, ଶୋଇଲା ପରେ ଦେଇଦେବେ, ଉଠିଲା ପୂର୍ବରୁ ଦେଇଦେବେ।
ହଁ, କହିଲ। କ'ଣ କହିଲ?
ଭୁଲ କହିଲି କି?
ନା ନା, ଏଥର ସବୁ ଲେଖା ଅଛି ତ, ମୁଁ ପଢ଼ିକି ଜାଣିନେବି।
ଲେଖା ହେଇଛି, ଆପଣ ବୁଝିନେବେ। ମଉସା, 7300।
ହଁ, 7300 ତ?
ହଁ,
ତମେ ଯେମିତି ପର ଉପକାର କରୁଛ, ତମ ଦରମା ଆହୁରି ବଢ଼ିବ।
ପର କିଏ,
ବଢ଼ିବ ବଢ଼ିବ।
ହଁ, ଶୁଣ ଶୁଣ ଗୁରୁ, ମୁଁ ବହୁତ ପୋଲିସ ଦେଖିଛି, ତମ ଭଳି ଜଣେ ସଚୋଟ କନଷ୍ଟବଳ ମୁଁ କୋଉଠି ଦେଖିନି ଗୁରୁ।
ଆମେ ନିଜର।
ଆସ ଆସ ଗୁରୁ, ତମେ ଆସ।
7300ରେ ସଚୋଟ। ମଉସା, 2ଟା ମୋବାଇଲ ରଖିଛି, 4ଟା ସିମ୍ ସାଲାର।
ହଁ, ଏ ତମ ସାଙ୍ଗ ସାଙ୍ଗ ଭିତରେ କଥା, ମତେ କାହିଁକି ଏସବୁ କଥା କହୁଛ ଗୁରୁ?
ମୁଁ ପା ପଇସା ପକଉଛି, ତାକୁ ଜଗିଦେବେ।
ତମେ ଆସ ଆସ,
ଇଏ ନିମିକା ଆରାମି କମ୍ ନୁହଁ।
ତମ ସାଥିରେ ପାରି ହବନି ଗୁରୁ, ବହୁତ
ଇଏ ଛାତକୁ ପଳେଇ ପୁଣି ଗପିବ, ତାକୁ ଜଗିଦେବେ।
ଗୁରୁ
ମଜା କରୁଛ। ଆସ ଆସ ଗୁରୁ, ଆସ।
କ'ଣ କଥା ହଉଛି ଏମିତି?
ଚୁପ୍।
ମାନେ ବାବା ଚାଲ ଘରକୁ ଯିବା, ଚାଲ।
ହଁ, ଯିବା, ଚାଲ ବାପା, ଘରକୁ ଚାଲ।
ହଁ
କ'ଣ ହେଲା କିରେ?
ବାପା, ଗୋଟେ କଥା ଜାଣିପାରିଲିନି।
କୋଉ କଥା?
ଏଇ ଯାହାଙ୍କ ପାଇଁ ମୋ ଆଖି ଭଲ ହେଇଗଲା, ମୁଁ ପୁଣି ଥରେ ଦୁନିଆକୁ ଦେଖିପାରିଲି, ଯିଏ ମୋତେ ଏତେ ବଡ଼ ଅଭିଶାପରୁ ମୁକ୍ତି ଦେଲେ, ସେ ମହାପୁରୁଷ ବିଷୟରେ କିଛି ତ ଟିକେ କହିଲନି, ତାଙ୍କ ବିଷୟରେ କିଛି ତ ଟିକେ କୁହ।
ହଁ, ଏ ସତ୍ୟ, ସେ ତତେ ଦେଖା କରିବା ପାଇଁ ପୁରା ବାହାରେ ଅପେକ୍ଷା କରିଛନ୍ତି।
ବାପା ମୋତେ ଦେଖା କରିବା ପାଇଁ ପୁଣି ବାହାର।
ତତେ ଦେଖା କରିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି।
ହେ ଭଗବାନ।
ଏ ସତ୍ୟ, ମୁଁ ତାଙ୍କୁ ଭିତରକୁ ଡାକିବି।
ବାପା ବାପା ପଚାରୁଛ କ'ଣ? ଶୀଘ୍ର ଡାକ।
ରହ, ବ୍ୟସ୍ତ ହନି।
ହଁ ଡାକ ଡାକ ଡାକ।
ଆରେ ମା, ଭିତରକୁ ଆ, ମା ଭିତରକୁ ଆ।
ଏତେ ଭଲ ହେଲୋ କହ କେମିତି ଭଲ ପାଇବାକୁ ବାଧ୍ୟ